ନମସ୍କାର ଦର୍ଶକ ବନ୍ଧୁ, କନକ ଓଡ଼ିଆ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଥିବେ, କିନ୍ତୁ କାଳିଆ ଯୋଜନାକୁ ନେଇକି ଆସିଛି ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନା ଆଉ ବନ୍ଦ ହେବ ନାହିଁ। ଆଗ ଭଳି ଯେମିତି ଚାଷୀ ଭାଇମାନେ କାଳିଆ ଯୋଜନାର ସହାୟତା ପାଉଥିଲେ, ଠିକ୍ ସେମିତି ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ପାଉଥିଲେ, ସେଭଳି ପାଇବେ। ତେବେ 2024 ବର୍ଷର ବିଜେଡି ସରକାରକୁ ହଟାଇ ବିଜେପି ନୂଆ ସରକାର ଗଠନ କରିଛି। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇ ଏବେ ଆସିଛନ୍ତି ମୋହନ ଚରଣ ମାଝୀ। ତେବେ କାଳିଆ ଯୋଜନାରେ ଏବେ ସରକାର ଘୋଷଣା କରିଛନ୍ତି, ଯେଭଳି ଚାଲୁଥିଲା ଚାଷୀ ଭାଇମାନଙ୍କୁ 2000 ଟଙ୍କା ଦିଆଯାଉଥିଲା, ଠିକ୍ ସେଇଭଳି ଚାଷୀ ଭାଇମାନଙ୍କୁ 2000 ଟଙ୍କା ଦିଆଯିବ। ତେବେ ୟାରି ଭିତରେ ପୁଣି ବିଜେପି ସରକାର ଘୋଷଣା କରିଛନ୍ତି କାଳିଆ ଯୋଜନାକୁ ନେଇକି। କାଳିଆ ଯୋଜନାକୁ କହିଥିଲେ ଯେ ପିଏମ୍ କିଷାନ ଯୋଜନା କାଳିଆ ଯୋଜନାକୁ ଯୋଡ଼ତା କରାଯାଇଛି। ତେବେ ଏଇ ଦୁଇଟି ସବୁ ଚାଷୀ ଭାଇମାନଙ୍କୁ ସୁବିଧା ମିଳିବ। ତେବେ ସୂଚନା ଅନୁସାରେ ଯେଉଁମାନେ ଲାଭଦାୟକ ଅଛନ୍ତି, ସେମାନଙ୍କୁ ଦୁଇଟି ପର୍ଯ୍ୟାୟରେ ଦିଆଯିବ। କାଳିଆ ଯୋଜନା 2000 ଟଙ୍କା ପ୍ରଥମ କିସ୍ତିରେ ପାଇବ। 5000 ଦିଆଯାଉଥିଲା, ତାପରେ 4000 ଦିଆଯାଉଥିଲା। ଫାଇନାଲି ଅକ୍ଷୟ ତୃତୀୟା ଏବଂ ନୂଆଖାଇ ଏଇ ଦୁଇଟି ଦିନରେ ହିଁ ସବୁ ହିତାଧିକାରୀଙ୍କୁ ମିଳି ଆସୁଛି 2000, 2000, 4000 ଟଙ୍କା। ତେବେ ଏହି କାଳିଆ ଯୋଜନାଟି ଉଦ୍ଘାଟନ କରାଯାଇଥିଲା 2018-19ରେ। ଏହାକୁ ନେଇକି ଉଦ୍ଘାଟନ କରିଥିଲେ। ଏଥିରେ ବହୁତ ସାରା ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ମିଳୁଥିଲା। ତେବେ ଏହି କଲ୍ୟାଣ ଯୋଜନାରେ ଚାଷୀ ଭାଇମାନଙ୍କୁ ନେଇକି ଘୋଷଣା କରିଥିଲେ। ଯେଉଁମାନେ ଅଛନ୍ତି ତ ସେମାନଙ୍କୁ ପୁଣି ଏଥିରେ ମିଳିବ, କିନ୍ତୁ ପ୍ରକୃତ ହିତାଧିକାରୀଙ୍କୁ ମିଳିବ। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ଆଉ ଏଇ ଲିଷ୍ଟରେ ଆପଣଙ୍କ ନାମ ଅଛି, ତେବେ ଆପଣଙ୍କୁ ନିହାତି ଟଙ୍କା ମିଳିବ।